ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପିଲାଏ, ପରୀକ୍ଷାକୁ ନେଇ ପ୍ରାୟତଃ ସବୁ ପିଲା ଆଶା ଓ ଆଶଙ୍କାରେ ଥାଆନ୍ତି। କିନ୍ତୁ ମାତ୍ରାଧିକ ଭୟ ବା ଆଶଙ୍କା ବିପଜ୍ଜନକ ହୋଇପାରେ ବା ବିଫଳତାର କାରଣ ହୋଇପାରେ। ଏଥିପାଇଁ ଏହି ଭିଡ଼ିଓ ମାଧ୍ୟମରେ ଆମେ କିଛି ସୁନ୍ଦର ସୁନ୍ଦର ଟିପ୍ସ ଦେବାକୁ ଚାହୁଁଛୁ, ଯାହାର ପାଳନ କଲେ ବା ଯାହାକୁ ମନେ ରଖି ଆମେ ଯଦି କାର୍ଯ୍ୟ କରିବା, ତାହେଲେ ଆମେ ନିଶ୍ଚିତ ରୂପରେ ସଫଳତା ପାଇବା ଏବଂ ପରୀକ୍ଷା ଭୟ ବା ଏକ୍ଜାମ୍ ଫିୟର ବା ଷ୍ଟ୍ରେସ୍କୁ ଆମେ କମ୍ କରିଦେଇପାରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବ ନାହିଁ। ତାହେଲେ ଆଉ ଡେରି ନ କରି ଆମେ ଆରମ୍ଭ କରିବା ଭିଡ଼ିଓଟି। ଦେଖିବା ଆମେ କ'ଣ କଲେ ପରୀକ୍ଷା ଭୟ ବା ଏକ୍ଜାମ୍ ଷ୍ଟ୍ରେସ୍ ବା ଫିୟରକୁ ଦୂର କରିପାରିବା।
Number 1, have self confidence and be optimistic. ପିଲାଏ, ଏଇଟା ସବୁଠୁ ବଡ଼ କଥା। ଆତ୍ମବିଶ୍ୱାସ ହରାନ୍ତୁ ନାହିଁ ଓ ଆଶାବାଦୀ ରୁହନ୍ତୁ, କାରଣ ଆତ୍ମବିଶ୍ୱାସ ହିଁ ସଫଳତାର ଚାବିକାଠି। ଆତ୍ମବିଶ୍ୱାସ ହରାଇଲେ ଆରମ୍ଭ ହୋଇଯାଏ ମନର ଦୁର୍ବଳତା। କାର୍ଯ୍ୟରେ ଅର୍ଥାତ୍ ପଢ଼ାପଢ଼ିରେ ଆଗ୍ରହ କମିଯାଏ। ମନେ ରଖନ୍ତୁ, ଆଶାରୂପକ ନୌକା ମଣିଷକୁ ସମସ୍ତ ଦୁଃଖ ଓ କ୍ଲେଶର ବୈତରଣୀ ପାର କରିନିଏ। ମନରେ ନୈରାଶ୍ୟର ଭାବ ରହିଲେ ମାନସିକ ସନ୍ତୁଳନ ରଖିବା କଷ୍ଟକର ହୋଇପଡ଼େ। ପିଲାମାନେ, ଦୃଢ଼ ଆଶା ରଖନ୍ତୁ, ମୁଁ ଭଲ କରିବି ଆଉ କରିକି ଦେଖାଇବି। ଉଚିତ ପରିଶ୍ରମ କରନ୍ତୁ ଆଉ ନିଶ୍ଚିତ ସଫଳତା ପ୍ରାପ୍ତ କରନ୍ତୁ। Number 2, complete the revision work 2-3 days before the exam. ଅର୍ଥାତ୍ ପରୀକ୍ଷାର 2-3 ଦିନ ପୂର୍ବରୁ ସମସ୍ତ ବିଷୟର ରିଭିଜନ ଶେଷ କରିନିଅନ୍ତୁ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏହାକୁ ବାକି ରଖନ୍ତୁ ନାହିଁ, ନଚେତ୍ ପରୀକ୍ଷା ଆସି ପହଞ୍ଚିଯିବ, ହାତରେ ଥିବା ପଢ଼ିବାକୁ ଅନେକ କିଛି, କ'ଣ ପଢ଼ିବି, କାହାକୁ ଛାଡ଼ିବି, ଏମିତି ଏକ ଦ୍ୱନ୍ଦ୍ୱ ଭିତରେ ହଠାତ୍ ପରୀକ୍ଷା ଆସି ପହଞ୍ଚିଯିବ। ଏମିତି ହେଲେ ମାନସିକ ସ୍ଥିରତା ଆଉ ରହିବନି, ଆଗକୁ ପଢ଼ିବାକୁ ତ ଆଉ ଇଚ୍ଛା ରହିବନି। ଆମେ ଯାହା ପଢ଼ିଛେ ତାହା ବି ସବୁ ମନେ ରଖିବା କଷ୍ଟକର ହୋଇପଡ଼ିବ। ଏମିତି ହେବାକୁ ବିଲକୁଲ ଦିଅନ୍ତୁ ନାହିଁ, ନଚେତ୍ ବାହାଘର ବେଳେ ବାଇଗଣ ରୁଆ ପରି ପରିସ୍ଥିତିକୁ ସାମ୍ନା କରିପାରନ୍ତି। Number 3, prepare your own time table, fix the study hours. ପରୀକ୍ଷା ପ୍ରସ୍ତୁତି ନିମନ୍ତେ ନିଜ ସୁବିଧା ମୁତାବକ ସମୟ ସାରଣୀ ପ୍ରସ୍ତୁତ କରନ୍ତୁ। ଅନ୍ୟ ପିଲାଙ୍କ ଟାଇମ୍ ଟେବୁଲକୁ ଅନୁସରଣ କରନ୍ତୁ ନାହିଁ, କାରଣ ତାଙ୍କ ସମୟ ସାରଣୀ ଆଉ ଆପଣଙ୍କ ସମୟ ସାରଣୀ ମ୍ୟାଚ୍ କରିନପାରେ।
ନିଜ ଘର ଓ ନିଜ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ସେ ଅନୁସାରେ ଆପଣ ନିଜ ଟାଇମ୍ ଟେବୁଲ୍ ଫିକ୍ସ କରନ୍ତୁ, ଯାହାଦ୍ୱାରା ଆପଣ ନିଜ ସୁବିଧା ଅନୁସାରେ ଖୁବ୍ ଆରାମରେ ପଢ଼ାପଢ଼ି କରିପାରିବେ। Number 4, give equal importance to all subjects. You can give some extra hours for subjects that you feel difficult. ଅର୍ଥାତ୍ ସମସ୍ତ ବିଷୟ ପ୍ରତି ଧ୍ୟାନ ରଖନ୍ତୁ। କୌଣସି ବିଷୟରେ ଦୁର୍ବଳତା ଥିଲେ ତା ପ୍ରତି ଟିକେ ଅଧିକ ନଜର ରଖନ୍ତୁ, କାରଣ ପ୍ରାୟ ଅର୍ଦ୍ଧାଧିକ ଛାତ୍ରଙ୍କ କୌଣସି ନା କୌଣସି ବିଷୟ ଉପରେ ନିଶ୍ଚିତ ଦୁର୍ବଳତା ଥାଏ। ଆମେ ମନେ ରଖିବା ଉଚିତ ଯେ ଆମ ପାଇଁ ସମସ୍ତ ବିଷୟ ଗୁରୁତ୍ୱପୂର୍ଣ୍ଣ। ଏଣୁ କୌଣସି ବିଷୟ ଉପରେ ଦୁର୍ବଳତା ଥିଲେ ଆମେ ମୂଳରୁ ଏହାକୁ ଦୂର କରିବା ଲାଗି ପ୍ରଚେଷ୍ଟା କରିବା ଉଚିତ, ନହେଲେ ଅନ୍ତିମ ମୁହୂର୍ତ୍ତରେ ଏହାକୁ ଉପଲବ୍ଧି କରିପାରି ଆମକୁ ଅନୁତାପ କରିବାକୁ ପଡ଼ିପାରେ। 5, don't read any subject for a long time at a stretch. Keep changing of subjects. କୌଣସି ବିଷୟକୁ ଦୀର୍ଘ ସମୟ ଧରି ନ ପଢ଼ି ବିଷୟଗୁଡ଼ିକୁ ଅଦଳ ବଦଳ କରି ପଢ଼ନ୍ତୁ, କାରଣ ଦେଖାଯାଇଛି ଏକ ନିର୍ଦ୍ଦିଷ୍ଟ ବିଷୟକୁ ଦୀର୍ଘ ସମୟ ଧରି ପଢ଼ିଲେ ମନରେ ବିରକ୍ତି ଭାବ ଜନ୍ମେ। ଏଣୁ କୌଣସି ବି ବିଷୟକୁ ଦୀର୍ଘ ସମୟ ଧରି ନ ପଢ଼ି ବିଷୟଗୁଡ଼ିକୁ ଅଦଳ ବଦଳ କରି ପଢ଼ନ୍ତୁ। ଯେପରି କୌଣସି ବି ଖାଦ୍ୟ ଯେତେ ରୁଚିକର ହେଉନା କାହିଁକି, ନିୟମିତ ଖାଇଲେ ତା ଆଉ ଭଲ ଲାଗେନି। ରୁଚି ବଦଳାଇବାକୁ ପୁଣି ଖାଦ୍ୟ ପରିବର୍ତ୍ତନ କରିବାକୁ ପଡ଼େ। ଠିକ୍ ସେପରି ବିଷୟଗୁଡ଼ିକୁ ଅଦଳ ବଦଳ କରି ପଢ଼ିଲେ ମନରେ ନୂତନ ସ୍ଫୂର୍ତ୍ତି ଜନ୍ମେ ଏବଂ ବିରକ୍ତି ଭାବ ଅପସରିଯାଏ। Number 6, have breaks in between long hours of studies. ଅର୍ଥାତ୍ ଦୀର୍ଘ ସମୟ ଧରି ପଢ଼ାପଢ଼ି କରିବାକୁ ଥିଲେ ମଝିରେ ଥରେ ଦୁଇଥର ବ୍ରେକ୍ ନିଅନ୍ତୁ। ଏହି ବ୍ରେକ୍ ନେବା ଭିତରେ ବାହାରୁ ଟିକେ ବୁଲି ଆସିଲେ ଟିକେ ଆରାମ ଅନୁଭବ ହୋଇଥାଏ।
ଏହା ପୁଣି ଶରୀର ଓ ମନରେ ନୂଆ ତେଜ ଜାଗ୍ରତ କରିଥାଏ। କିଛି ଛାତ୍ର ଏହି ସ୍ୱଳ୍ପ ସମୟର ବ୍ରେକ୍ ଭିତରେ ଟିଭି ପାଖରେ ବସି ପଡ଼ନ୍ତି। କିନ୍ତୁ ଏପରି ନକରି ଯଥାସମ୍ଭବ ବାହାରୁ ବୁଲି ଆସିଲେ ଶାରୀରିକ କ୍ଳାନ୍ତି ମେଣ୍ଟିବା ସହ ମାନସିକ ଫୁର୍ତ୍ତି ମିଳିଥାଏ। Number 7, have proper diet and exercises to ensure a good physical and mental health. ଅର୍ଥାତ୍ ସୁଷମ ଖାଦ୍ୟ ଖାଆନ୍ତୁ ଓ ନିୟମିତ ବ୍ୟାୟାମ କରନ୍ତୁ, ଯାହା ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ପ୍ରିୟ ଅଟେ। କାରଣ ଖାଦ୍ୟ ଓ ଶାରୀରିକ ସୁସ୍ଥତା ଉଭୟ ଆମ ମାନସିକ ସୁସ୍ଥତାକୁ ନିୟନ୍ତ୍ରିତ କରନ୍ତି। ସୁସ୍ଥ ଶରୀରରେ ହିଁ ସୁସ୍ଥ ମନ ବାସ କରେ। ନିୟମିତ ଯୋଗାଭ୍ୟାସ କରିପାରିଲେ ଏହା ଆହୁରି ଭଲ କଥା, କାରଣ ଏହା ଶରୀରକୁ ସୁସ୍ଥ ରଖିବା ସହ ମନର ଏକାଗ୍ରତା ବୃଦ୍ଧି କରେ, ଯାହା ଛାତ୍ର ପାଇଁ ଖୁବ୍ ଜରୁରୀ ଅଟେ। Number 8, have a good sleep of at least 6 to 8 hours a day. ମନେ ରଖନ୍ତୁ, ସୁସ୍ଥ ଶରୀର ଲାଗି ଆମ ପାଇଁ ଅତି କମରେ 6ରୁ 8 ଘଣ୍ଟାର ସୁସ୍ଥ ନିଦ୍ରା ମଧ୍ୟ ଅପରିହାର୍ଯ୍ୟ ଅଟେ। ବହୁ ଛାତ୍ରଛାତ୍ରୀଙ୍କ ରାତି ରାତି ଅନିଦ୍ରା ରହି ପଢ଼ିବାର ଅଭ୍ୟାସ ଥାଏ, ଯାହା ସ୍ୱାସ୍ଥ୍ୟହାନି କରେ ସିନା, ଲାଭ କିଛି ହୁଏ ନାହିଁ। ତେଣୁ ଏପରି ବଦଭ୍ୟାସ ଠାରୁ ଦୂରେଇ ରହିବା ସର୍ବଦା ଶ୍ରେୟସ୍କର ଅଟେ। Number 9, try to reach the school or the exam center much earlier. ଅର୍ଥାତ୍ ପରୀକ୍ଷାର ଯଥେଷ୍ଟ ସମୟ ଆଗରୁ ବିଦ୍ୟାଳୟ ବା ପରୀକ୍ଷା କେନ୍ଦ୍ରରେ ପହଞ୍ଚନ୍ତୁ। ଜାଣିଶୁଣି ବିଳମ୍ବରେ ଘରୁ ବାହାରିଲେ ଏବଂ ରାସ୍ତାରେ କୌଣସି ଅପ୍ରୀତିକର ସମସ୍ୟା ଉପୁଜିଲେ ବିଦ୍ୟାଳୟରେ ପହଞ୍ଚିବା ଡେରି ହୋଇଯାଇପାରେ। ଏଥିପ୍ରତି ଧ୍ୟାନ ଦେବାକୁ ବିଲକୁଲ ଭୁଲନ୍ତୁ ନାହିଁ। ବିଦ୍ୟାଳୟରେ ପହଞ୍ଚିବା ପରେ ସେଠାକାର ପରିବେଶ ପ୍ରତି ନଜର ରଖନ୍ତୁ। ସାଙ୍ଗସାଥି ସହ ଖୁସିରେ ବାର୍ତ୍ତାଳାପ କରନ୍ତୁ। କୌଣସି ପ୍ରକାରେ ଉଦ୍ବିଗ୍ନ ହୁଅନ୍ତୁ ନାହିଁ। ଧୀରସ୍ଥିର ସହକାରେ ପରୀକ୍ଷା ସମୟକୁ ଅପେକ୍ଷା କରି ରହନ୍ତୁ। Number 10, try to keep your mind cool, away from fear and maintain a smiling face. ଅର୍ଥାତ୍ ମନକୁ ଯଥାସମ୍ଭବ ଶାନ୍ତ ରଖନ୍ତୁ, ଅଯଥା ଆଶଙ୍କାକୁ ମନରୁ ଦୂରେଇ ଦିଅନ୍ତୁ ଏବଂ ସର୍ବଦା ପ୍ରଫୁଲ୍ଲ ଚିତ୍ତ ରହିବାକୁ ଚେଷ୍ଟା କରନ୍ତୁ। ପିଲାଏ, ଏହିସବୁ ସୂଚନା ପ୍ରତି ଆମେ ଯଦି ଗୁରୁତ୍ୱ ଦେବା, ତାହେଲେ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ମନରୁ ପରୀକ୍ଷା ଭୟ ବା ଏକ୍ଜାମ୍ ଫିୟର ବା ଏକ୍ଜାମ୍ ଷ୍ଟ୍ରେସ୍କୁ ଆମେ ଦୂରେଇ ଦେଇପାରିବା। Wish you all the best. Thank you.